ଅନୁଗୁଳ ବ୍ଲକ ବାସିନ୍ଦାଙ୍କୁ ମିଳିବ ମହାନଦୀ ପାଣି। ବ୍ଲକର ପ୍ରାୟ 30ଟି ପଞ୍ଚାୟତକୁ ମିଳିବ ପାଣି। ମହାନଦୀର ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ 30ଟି ପଞ୍ଚାୟତର ଲୋକମାନେ ପିଇବା ପାଣି ପାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧାୟକ ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଓ ଅନ୍ୟ ବିଭାଗୀୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ଟିକରପଡ଼ା ପଞ୍ଚାୟତର ବେହେରା ସାହିଠାରେ ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଛି। ସର୍ଭେ ଶେଷ ହେଲା ପରେ ଏହାର ଟେଣ୍ଡର ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅନୁଗୁଳ ବ୍ଲକରେ ପିଇବା ପାଣି ପାଇଁ ନାନା ଅସୁବିଧା ହେଉଥିଲା। ଦୀର୍ଘ ଦିନ ପରେ ଅନୁଗୁଳ ବ୍ଲକବାସୀଙ୍କ ସ୍ୱପ୍ନ ପୂରଣ ହୋଇ ଶୁଦ୍ଧ ପାନୀୟ ଜଳ ପାଇବେ।
ଏଇ ଗୋଟେ ନୂତନ ପ୍ରକଳ୍ପ, ଯାହାକି ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେବା ପାଇଁ ଯାଉଅଛି ଅନୁଗୁଳ ବ୍ଲକ ପାଇଁ, ଯେଉଁଥିରେ କି ଅନୁଗୁଳ ବ୍ଲକର 27ଟି ପଞ୍ଚାୟତର ଲୋକମାନେ ଏହି ସୁବିଧାଟି, ପାନୀୟ ଜଳ ପ୍ରକଳ୍ପରେ ସୁବିଧାଟି ପାଇପାରିବେ। ସେଇ ଦିଗରେ କେଉଁ ଜାଗାରୁ ଇନଟେକ୍ ୱେଲ୍ଟା ହେବ, କେଉଁ ଜାଗାରେ ପ୍ରକଳ୍ପଟି ଫାଷ୍ଟ ଆରମ୍ଭ କରାଯିବ, ତାହା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଯେଉଁ ସଂସ୍ଥା ଚୟନ କରିବା ପାଇଁ ଟେଣ୍ଡର ସେ ଫାଇନାଲ୍ ସରିଥିଲା, ସରିଯାଇଛି। ଏବଂ ନାବାର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନାବାର୍ଡ଼ ଅଛି, ତାର ଗୋଟେ ସିଷ୍ଟର କନସର୍ନ, ତାକୁ ଆଟାଚ୍ ଗୋଟେ ସଂସ୍ଥା, ଏଇଟା ହେଉଛି ନାଫକମ୍। ସେଇ ଡିପିଆର୍ ପ୍ରସ୍ତୁତ କରିବା ପାଇଁ କାମଟି ପାଇଛି ଅନୁଗୁଳ ବ୍ଲକର।